ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ କହିବି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ସେଟା ହେଉଛି ସନସ୍କ୍ରିନ୍ ଉପରେ। ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ। ଏବେ ତ ରିସେଣ୍ଟଲି ଜଣେ କରିଥିଲେ, କିନ୍ତୁ ପୂର୍ବରୁ ମୋତେ ଦୁଇ ତିନିଟା ମେସେଜ୍ ଏମିତି ଆସିଛି ଯେ କେଉଁଟା ଭଲ ସନସ୍କ୍ରିନ୍ କହିବା ପାଇଁ। ତ ଆଜିର ଭିଡ଼ିଓରେ ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆପଣମାନେ ପୂର୍ବ ଭିଡ଼ିଓ ଯଦି ସମସ୍ତେ ଦେଖୁଥିବେ ଆଉ ଘରୋଇ ରେମେଡ଼ିଜ୍ ୟୁଜ୍ କରୁଥିବେ, ମୁଁ ତ ଭାବୁଛି ଯେ ଆପଣମାନଙ୍କୁ ସନସ୍କ୍ରିନ୍ର ଆବଶ୍ୟକ ହିଁ ପଡ଼ିବନି। କାରଣ ଯାହା ବି ସନସ୍କ୍ରିନ୍, ଯେତେ ବି ଆପଣ ଏକ୍ସପେନ୍ସିଭ୍ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ସେଇଟା 2 ଆୱାର୍ସ ମ୍ୟାକ୍ସିମମ୍ ବୋଧେ ଆପଣଙ୍କ ଫେସ୍ ପାଇଁ କାଫି ହେଉଥିବ। ଯେଉଁମାନେ ସବୁବେଳେ ବାହାରେ ଖରାରେ ରହୁଛନ୍ତି, ସେମାନଙ୍କ ପାଇଁ ତ ବିଲକୁଲ ବି ମୁଁ କହିବିନି ଯେ ଗୋଟେ ସନସ୍କ୍ରିନ୍ ଥରେ ଘରୁ ଲଗେଇ ଦେଇକି ପଳେଇଲେ ଆପଣଙ୍କ ସ୍କିନ୍ ଭଲ ରହୁଥିବ। ଯେଉଁମାନେ ଜଷ୍ଟ ଖାଲି ଅଳ୍ପ ସମୟ ପାଇଁ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଠିକ୍ ହେଇପାରେ। କିନ୍ତୁ ଯେଉଁମାନେ ସବୁବେଳେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ସନସ୍କ୍ରିନ୍ କ'ଣ ଆବଶ୍ୟକ, ମାନେ କ'ଣ ବେନିଫିଟ୍ ମିଳିବ ସନସ୍କ୍ରିନ୍ରେ, ମୁଁ ତ ଜାଣିନି। ତ ଠିକ୍ ଅଛି, ସମସ୍ତଙ୍କ ଚଏସ୍ ଅଲଗା, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା, ସମସ୍ତଙ୍କୁ ନିଜ ନିଜ ହିସାବରେ ସେମାନେ ୟୁଜ୍ କରୁଛନ୍ତି ସବୁ ଜିନିଷ। ତ ମୁଁ ମୋ ହିସାବରେ ଯାହା ବି ମୁଁ ଆପ୍ଲାଏ କରେ ବା ମୁଁ କ'ଣ ଲଗାଏ, କ'ଣ ନ ଲଗାଏ, ସେ ବିଷୟରେ ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ମେସେଜ, ସୁନ୍ଦର ସୁନ୍ଦର କମେଣ୍ଟ, ସୁନ୍ଦର ସୁନ୍ଦର କୋଶ୍ଚିନ୍ ମୋତେ ଦିଅନ୍ତୁ, ଯେଉଁଥିରେ କି ମୋତେ ଭିଡ଼ିଓ କରିବା ପାଇଁ ଟିକେ ସହଜ ହେବ। କାରଣ ମୋତେ ନିଜେ ହିଁ ଖୋଜିକି ସବୁ ଭିଡ଼ିଓ କରିବାକୁ ପଡ଼େ। ତ ଆପଣମାନେ ଯଦି ମୋତେ କିଛି କ୍ୱେଶ୍ଚିନ୍ ଦେବେ ବା ମୋତେ କିଛି କ୍ୱେଶ୍ଚିନ୍ ପଚାରିବେ, ସେଇ ହିସାବରେ ମୁଁ ଭିଡ଼ିଓ ବନେଇଲେ ବହୁତ ହି ବଢ଼ିଆ ହେବ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ କେଉଁଟା କ'ଣ ସନସ୍କ୍ରିନ୍ ୟୁଜ୍ କରେ, ସେ ବିଷୟରେ ଫାଷ୍ଟ ଆପଣମାନଙ୍କୁ କହିବାକୁ ଭାବୁଥିଲି, କିନ୍ତୁ ତା ପୂର୍ବରୁ କହିବି କେତେଟା ଘରୋଇ ରେମେଡ଼ିଜ୍। ମୁଁ ଦେଖେଇବିନି ଆଜି ଆପଣମାନଙ୍କୁ, ଖାଲି କହିବି। ଚେଷ୍ଟା ଭାବୁଛି ଆପଣମାନେ ବୁଝିପାରିବେ ଭଲ ଭାବରେ। ଧୀରେ ଧୀରେ କରିକି ଆପଣମାନଙ୍କୁ ବୁଝେଇବି କ'ଣ କ'ଣ ଘରୋଇ ରେମେଡ଼ିଜ୍ ଆପଣ ଆପ୍ଲାଏ କଲେ ଆପଣଙ୍କର ସନଟ୍ୟାନ୍ ହେବନି, ପିଗମେଣ୍ଟେସନ୍ ହେବନି, ନାକ ଗୁଡ଼ିକରେ ଯେଉଁ ଛୋଟ ଛୋଟ କଣା ଦାଗ ଆସିଯାଏ, ସେ ଜିନିଷଟି ଆପଣମାନେ ବିଲକୁଲ ଦେଖିବାକୁ ହିଁ ପାଇବେନି। ଯେତେ ବି ବାହାରେ ବୁଲନ୍ତୁ, ଯଦି ଆପଣମାନେ ହୋମ୍ ରେମେଡ଼ିଜ୍କୁ ଭଲ ଭାବରେ ମାନେ ଆପ୍ଲାଏ କରିଛନ୍ତି ଫେସ୍ରେ, ଗୋଟେ ବଢ଼ିଆ ଭାବରେ ଗୋଟେ ରୁଟିନ୍, ନିଜର ସ୍କିନ୍ କେୟାର ରୁଟିନ୍ କରୁଛନ୍ତି ଘରେ, ମୁଁ ତ ଭାବୁଛି ବିଲକୁଲ ଆବଶ୍ୟକ ନାହିଁ ଆପଣମାନଙ୍କର ସନସ୍କ୍ରିନ୍। କାରଣ ଆମେ ଏତେ ବି ଖରାରେ ବୁଲୁନାହାନ୍ତି, ତେଣୁକରି ଆମକୁ ସନସ୍କ୍ରିନ୍ର ଆବଶ୍ୟକ ନାହିଁ। କାହିଁକି ଆମେ ଏତେ ଏକ୍ସପେନ୍ସିଭ୍ ସନସ୍କ୍ରିନ୍ କିଣିକି ପକେଇକି ରଖିବା? କାରଣ କେମିକାଲ ବାଲା ସନସ୍କ୍ରିନ୍ ବାହାରୁ ଯାହା ବି କିଣୁଛନ୍ତି, ଆଜିକାଲି ତ ବହୁତ କେମିକାଲ ଫ୍ରି ବାଲା ବି ଆସିଗଲାଣି, ଫିର୍ ବି ବହୁତ ଦାମୀ, ବହୁତ ଏକ୍ସପେନ୍ସିଭ୍ ରହୁଛି। ତାକୁ ସମସ୍ତେ ପ୍ରିଫର କରିବା ଟିକେ କଷ୍ଟ। ତ ଫାର୍ଷ୍ଟ ଜିନିଷ ହେଉଛି, ଆପଣମାନେ ଯଦି ରେଗୁଲାର ମୁଲେଠି ପାଉଡର ଆଉ ଦହି ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ସନଟ୍ୟାନ୍ ହେବନି, ସନସ୍କ୍ରିନ୍ର ଆବଶ୍ୟକତା ନାହିଁ। ମୁଲେଠି ପାଉଡର ଆଉ ଦହି। ଆପଣମାନେ ଯଦି regular rose water toner, aloe turmeric gel, aloe ashwagandha gel ଏସବୁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ସନଟ୍ୟାନ୍ ହେବନି, ସନସ୍କ୍ରିନ୍ର ଆବଶ୍ୟକ ନାହିଁ। ଆପଣମାନେ ଯଦି ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ୱିକଲି 3ରୁ 4 ଥର ବି ଆପ୍ଲାଏ କରୁଛନ୍ତି ସ୍କିନ୍ରେ ଆଲୋଭେରା ଜେଲ୍ ସହିତ, ଆପଣଙ୍କର ସନଟ୍ୟାନ୍ ହେବନି। ତ ଏତିକି ଥିଲା ରେମେଡ଼ିଜ୍। ତାପରେ ବି ବହୁତ ସାରା ରେମେଡ଼ିଜ୍ ଆପଣମାନଙ୍କୁ ଦେଇଛି, ନିହାତି ଭାବରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ମୁଁ ୟୁଜ୍ କରୁନି ବୋଲି ନୁହେଁ, ମୁଁ କିଛି ଦିନ, ବହୁତ ହି କମ୍ ଦିନ, କାରଣ ଏ ବିଲକୁଲ ବି ସରିନି, 3ରୁ 4 ଥର ବୋଧେ ୟୁଜ୍ କରିଛି ଡର୍ମାକୋର ସନସ୍କ୍ରିନ୍ଟା, SPF 50 ବାଲା, Sea Ceramide Radiance Sunscreen Aqua Gel। ଏଇଟା ମୁଁ ଗୋଟେ ଥର ଭିଡ଼ିଓ ବନେଇଥିଲି। ଏଇଟା ମୁଁ ଯେତେବେଳେ ବି ଯଦି ମୋତେ ଟିକେ ଇଚ୍ଛା ହୁଏ ସନସ୍କ୍ରିନ୍ ଲଗାଇବା ପାଇଁ, ତ ମୁଁ ଏଇଟାକୁ ହିଁ ଆପ୍ଲାଏ କରେ। ଅଦରୱାଇଜ୍ ବିଲକୁଲ କିଛି ବି ଲଗାଏନି। ଏଇ ଗୋଟେ ହିଁ ସନସ୍କ୍ରିନ୍ ମୋ ପାଖରେ ଅଛି। ଏମିତିକି ବହୁତ ଜଣ ଘରେ ରହିଲା ବେଳେ ବି ଲଗାନ୍ତି, ମୁଁ କିନ୍ତୁ ବିଲକୁଲ ଆପ୍ଲାଏ କରେନି। ମୁଁ ଗାଧେଇ ସାରିଲା ପରେ ଯାହା ବି କ୍ରିମ୍ ପାଉଡ଼ର ଲଗାଏ, ତା ପୂର୍ବରୁ ମୋର ବର୍ତ୍ତମାନ ଖରାଦିନ ପାଇଁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଥିଲି। ଖରାଦିନ ପାଇଁ ମୋର ବେଷ୍ଟ ହେଉଛି ରୋଜ୍ ୱାଟର ଟୋନର, ତା ସହିତ ଆଲୋ ଟର୍ମରିକ୍ ଜେଲ୍। ଏଇ ଦୁଇଟି ଜିନିଷକୁ ମୁଁ ବର୍ତ୍ତମାନ ପ୍ରିଫର କରୁଛି ସକାଳେ ଆଉ ରାତିରେ। ତା ସହିତ ମୁଁ ଯାହା ଆପଣମାନଙ୍କ ସାଙ୍ଗରେ ହୋମ୍ ରେମେଡି ସେୟାର କରୁଛି, ସେତିକି କରେ। ଆଉ ଫେସ୍ ୱାଶ୍ଟା ମୋର ରେଗୁଲାର ବେସିସ୍ରେ ଏମିତି କିଛି ବି ନଥାଏ। କଞ୍ଚା କ୍ଷୀରରେ ବି ମୁଁ ଖାଲି ଫେସ୍କୁ ପୋଛି ନିଏ ଆଉ ନର୍ମାଲ ଗାଧେଇ ପଡ଼େ। ଆଉ ମାନେ ଏମିତି ସାବୁନ ତ ବିଲକୁଲ ବି ନୁହେଁ। ମୋ ଫେସ୍ରେ ସାବୁନ ବୋଧେ 3ରୁ 4 ବର୍ଷ ହେଲାଣି ମୋ ଫେସ୍ରେ ଲାଗିନି। ମୁଁ ନହେଲେ ଦହି ବେସନକୁ ବେଶୀ ପ୍ରିଫର କରେ। ଆଉ ରାତିରେ ମାନେ ଫେସ୍ ୱାଶ୍ ହିସାବରେ ମୁଁ ୟୁଜ୍ କରେ ଆମର ମୁଲେଠି ପାଉଡର ସହିତ ରୋଜ୍ ୱାଟର, କାରଣ ଥଣ୍ଡା ଟିକେ ବେଶୀ ହେଇଯାଏ ନହେଲେ। ତ ରୋଜ୍ ୱାଟର ସହିତ ମୁଲେଠି ପାଉଡର, ବାସ୍ ଏତିକି ହେଉଛି ମୋର ରୁଟିନ୍। ଏମିତି କିଛି ମୋର କନଷ୍ଟାଣ୍ଟ ନାହିଁ ଯେ ମୁଁ ସନସ୍କ୍ରିନ୍ ୟୁଜ୍ କରେ। ତ ଯିଏ ବି ମୋତେ କ୍ୱେଶ୍ଚିନ୍ କରିଥିଲେ, ଯେଉଁ ଭଉଣୀ କି ଭାଇ, ତ ସେମାନେ ଆନ୍ସର ପାଇଯାଇଥିବେ। ଆପଣମାନେ ଚାହିଁଲେ ନିଜ ସ୍କିନ୍ ଟୋନ୍ ହିସାବରେ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଡର୍ମା କୋର ତ ମୁଁ ୟୁଜ୍ କରେ, C Ceramide Radiance Sunscreen Aqua Gel। ତ ଭିଟାମିନ୍ ସି ପ୍ଲସ୍ ନାଇସିନାମାଇଡ୍ ଏଥିରେ ଅଛି, କିନ୍ତୁ ମୁଁ ବହୁତ କମ୍ ୟୁଜ୍ କରିଛି, ତେଣୁକରି ୟା ବିଷୟରେ ମୁଁ ଭଲସେ କହିପାରିବିନି। ଆପଣମାନେ ଯିଏ ବି ଚାହୁଁଛନ୍ତି ସନସ୍କ୍ରିନ୍ ୟୁଜ୍ କରିବା ପାଇଁ, ଯଦି ବହୁତ ସମୟ ଖରାରେ ବୁଲୁଛନ୍ତି, ତାହେଲେ ଘରୋଇ ରେମେଡ଼ିଜ୍କୁ ବେଶୀ ଟିକେ ପ୍ରିଫର୍ କରନ୍ତୁ, ଭଲ ରହିବ ସ୍କିନ୍। ଆଲୋ ଟର୍ମେରିକ୍ ଜେଲ୍ ନିହାତି ଭାବରେ ଆପ୍ଲାଏ କରିପାରିବେ। ଅନଲାଇନ୍ ବହୁତ ବଢ଼ିଆ ସେ ମିଳିଯାଉଛି। specialpurple.comକୁ ଯାଇକି ଆପଣମାନେ ବାଇ କରିପାରିବେ। ରୋଜ୍ ୱାଟର ଟୋନର ୟୁଜ୍ କରନ୍ତୁ, ସନସ୍କ୍ରିନ୍ର ଆବଶ୍ୟକ ନାହିଁ। ତ ଆଶା କରୁଛି ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ପାଇଯାଇଥିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବରେ ୟୁଜ୍ କରନ୍ତୁ। ଯେଉଁମାନଙ୍କ ଫେସ୍ରେ ସୁଟ୍ କରୁଛି, ସେମାନେ ତ ୟୁଜ୍ କରନ୍ତୁ। ସେମିତି ନୁହେଁ ଯେ ମୁଁ କୌଣସି ସନସ୍କ୍ରିନ୍ ଖରାପ ବୋଲି ମୁଁ କହୁନି, କାରଣ ମୁଁ ତ ୟୁଜ୍ କରିନି, କେମିତି କାହା ବିଷୟରେ କହିବି? ତ କ୍ୱେଶ୍ଚିନ୍ ଆନ୍ସର ପାଇଯାଇଥିବେ ଆଶା କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।